ମାନା କହୁଛନ୍ତି, ମୁଁ ଟିକେ ସଜବାଜ ହେଇନି, ମୋତେ ଭ୍ଲଗ୍ରେ କ'ଣ ଆଣୁଛ?
ମୁଁ ଟିକେ କାମ ସାରେ, ଟିକେ ଫେୟାର ଲଭଲି ଟିକେ ମାରିଦେଲା ପରେ ଆଣିବ।
ହଁ, ଏତେ ଏତେ ସ୍ମାର୍ଟ ହେଇଗଲାଣି ସେ, ମୋଜ ଓହ୍ଲେଇ ଦଉଛି। ଭାରି ସ୍ମାର୍ଟ ହେଇଗଲାଣି, ସତ କଥା। ଆମ ଝିଅ ବଡ଼ ହେଇଗଲାଣି।
ମଜା ଓହ୍ଲେଇ ଦଉଛି କୁନି ଝିଅ। ଆରେ ବା।
ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆଜିର ଭ୍ଲଗ୍ ତ ବହୁତ ଲେଟ୍ରେ ଷ୍ଟାର୍ଟ ହେଉଛି, କାରଣ ଆମେ ସବୁ ଯାଉଛୁ ଆମ ମାନେ ମାଇଁ କ'ଣ ମାଇଁ ଶାଶୁଙ୍କ ଘରକୁ, ଯେଉଁ ମଳତ୍ୱଙ୍କ। ତ ଆମେ ଏବେ ବାହାରିଲୁ, ବହୁତ ଲେଟ୍ ହେଇଗଲାଣି। ସକାଳୁ ପୁରା ସମସ୍ତେ ବ୍ୟସ୍ତ ଥିଲୁ, ଝିଅ କାମ, ଘରେ କାମ, ଆମର ଉପର ମହଲା ଏବେ କାମ ଚାଲିଲା ତ ସେଠି ସମସ୍ତେ, ସେଥିପାଇଁ ସକାଳୁ ଆମେ ବହୁତ ବ୍ୟସ୍ତ ଥିଲୁ। ତ ଏବେ ଏତେ ଲେଟ୍ରେ ବାହାରିକି ଯାଉଛୁ, ଯାଇ ପହଞ୍ଚିବୁ। ଆଉ ପହଞ୍ଚି ସବୁ ଯାଇଛନ୍ତି ସେ ଟିକେ ମିଠା ନେଇକି ଆସିବାକୁ। ମିଠା ଆଣିଲେ ଆମେ ଯିବୁ ଆଉ।
ଜ୍ୟାକେଟ ନେଇକି, ଜ୍ୟାକେଟଟା ଟିକେ।
ଜ୍ୟାକେଟ। ଆମେ ଏବେ ଗାଁ ଭିତରେ ଯାଉଛୁ।
ଏଇ ଘର ହେଇଗଲା ବାଡ଼ି ତାଙ୍କର।
ହଁ, ବାଡ଼ି ଆସିଲାଣି, ତାପରେ ତାଙ୍କ ଘର ଆସିବ, ପହଞ୍ଚିଲା।
ଆସିଯିବ, ଆସିଗଲା।
ଆସିଗଲା, ପହଞ୍ଚିଲା। ଆମେ ତାଙ୍କ ଘର ଆଡ଼େ ପହଞ୍ଚିଗଲୁ। କେତେ ଲମ୍ବା ରାସ୍ତା। ଆମେ ଆସି ତାଙ୍କ ଘରେ ପହଞ୍ଚିଗଲୁ। ମାନା ଯାଇଛନ୍ତି ଉଷୁମ ପାଣି ଆଣିବା ପାଇଁକିନା, ନେଇକି ଆସିବେ, ଝିଅକୁ ଟିକେ ନାକୁ ପିଆଇ ଦେବେ, ତାପରେ ଯାଇକିନା ଇଏ କଥା ଆଉ ତାପରେ ଯାଇକି ଦେଖାଯିବ କ'ଣ ହେଉଛି। ଫ୍ରେଣ୍ଡସ୍, ମୁଁ ଆସି ଏବେ ମାମୁଁଙ୍କ ଘରେ ପହଞ୍ଚି ଯାଇଛି। ଆଉ ଇଏ ହେଉଛନ୍ତି ମୋର କୁନି କୁନି ଭଣଜା ଆଉ ହେଉଛନ୍ତି ଭାଣିଜୀ। କୁନି ଭାଣିଜୀ ଆଉ କୁନି ଭଣଜା ମୋତେ ଦେଖି ପୁରା ଏକ୍ସାଇଟେଡ଼। ମୋତେ ଆଉ ଝିଅକୁ ଦେଖିକିନା ଏତେ ଖୁସି, ଏତେ ଖୁସି, ଆଉ କ'ଣ କହୁଛ, ବହୁତ ଖୁସି, ପୁରା ବହୁତ ବହୁତ ଖୁସି। ହଁ, ତାଙ୍କର ଝିଅ ସେଠି ଖେଳୁଛି ଆଉ ଶାଢ଼ୀଟାକୁ ନେଇକିନା ଖେଳୁଛି, ଖେଳୁଛି, ଖେଳୁଛି। ଦା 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 ଦା, ପା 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 ପା। ତାପରେ ମାମୁଁଙ୍କ ଘର ପୁରା ବାଡ଼ି ପଖ, ମାନେ ପ୍ରବଳ ଗଛପତ୍ର ଦେଖାଉନି, ଲାଇଟ୍ ପାସ୍ ହେଉଛି, ଦେଖାଉନି, କିନ୍ତୁ ପ୍ରବଳ ଗଛ ଅଛି, ବିଭିନ୍ନ ପ୍ରକାର ଗଛ ପୁରା ଭର୍ତ୍ତି। ତ ଫ୍ରେଣ୍ଡସ୍, ମାନା ଆଣି ମୋତେ ମିଠା ଦେଇଥିଲେ, ମୁଁ ତା ଦେହରୁ ଗୋଟେ ନେଇଛି। ଇଏ କହିଲେ, "ମାଇଁ, ମୁଁ ଗୋଟେ ମିଠା ଖାଇବି।" ମୁଁ କହିଲି, "ହଁ, ଖାଇବ, ଆଉ କ'ଣ ଅଛି?" ନା, "ମୁଁ ଗୋଟିଏ ଖାଇବି।" ମୁଁ କହିଲି, "ହଁ, ନିଅ।" ନା, "ହଉ, ମୁଁ ପଚାରି ମାମାକୁ ଖାଇବି।" କାରଣ ମାମା ମନକୁ ପଚାରୁଛନ୍ତି, ଖାଉଛନ୍ତି। ଇଏ ଆମର ଏଠି ପେଟେଇକି ବୋବଉଛି ଆଉ ଦା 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 ଦା, ପାପା ପାପା ଖେଳୁଛି, ତାର ଡ୍ୟାନ୍ସ କରୁଛି। ଡୁଡୁଲ ଡୁଡୁଲ ଡୁଡୁଲ, କ'ଣ ଡୁଡୁ, କେମିତି ବୋବଉଛି ସେ? ଯେଉଁ ଏମିତି ବୋବଉଛି, ଆମ ବାପା କହିବେ କୁନି ବାଘ ବୋବେଇଲା। ତ ମୁଁ ଆପଣଙ୍କୁ ବାହାରେ ଦେଖୁଛି, ବାହାରେ ସମସ୍ତେ ଖାଇବା ପିଇବାରେ ଲାଗିଛନ୍ତି, ମୁଁ ବାସ୍ ସେଇ ଘରେ ବସିଛି। ଆରେ ବାପରେ, ଦେଖୁଛି। ତ ଫ୍ରେଣ୍ଡସ୍, ଆରିଆ ତାର ଏଠି ଖେଳୁଛି। ଆରିଆ, ଆରିଆ ଉପରେ ପଡ଼ିଯିବ, ରୁହ ଦେଖି।
ଏକଦମ ରେଡି ଲାଗୁଛି ମୁଁ ନା?
ହଁ, ପୁରା ରେଡି, ପୁରା ଓକେ।
ଠିକ।
ଏ।
ଏକଦମ ମାନେ ଠିକ ଲାଗୁଛି ତ?
ହଁ, ଠିକ ଲାଗୁଛି। ଝିଅ ହାତରେ ଚଢ଼ିଯିବ ଦେଖିକି। ଏ ଦି ଜଣ ପୁରା ବହୁତ ଖୁସି, ବହୁତ ଖୁସି। ଝିଅ ହାତରେ ଚଢ଼ିଯିବ, ଧୀରେ ଧୀରେ, ତା ଉପରେ ପଡ଼ିଯିବ। ବହୁତ ଖୁସି। ଇଏ ବି ପୁରା ଖୁସି ଅଛି, ବୁଲିବାକୁ ଆସିଛି ବୋଲିକିନା ମାମୁଁ ଅଜାଙ୍କ ଘରକୁ। ଇଏ ପୁରା ବହୁତ ଖୁସି। ଇଏ ତାର ଖେଳୁଛି, ପେଟଉଛି, ଆଟଉଛି। ଆଉ ଭାଇ ପୁରା ବାଡ଼ ହେଇଯାଇଛି। ଭାଇ କହୁଛି, କ'ଣ କହୁଛ? ବାଡ଼ ହେଇଯାଇଛି, ସେ ଗଳି ପଡ଼ିବନି। ଏ ଖଟଟା ଟିକେ ସରୁ ଅଛି ତ, କାଳେ ସେ ପଡ଼ିଯିବ ବୋଲି। ଆଉ ଇଏ ବାବୁନ କହୁଛନ୍ତି କି ମୁଁ ବାଡ଼ ହେଇଯିବି। ମଶା କାଟିବ ନା, ଗଳି ପଡ଼ିବ ବୋଲି। ଆଉ ସିଏ କ'ଣ ବସିକିନା କ'ଣ କରୁଛ?
ତମ ପିଲା।
ଇଏ ଛୁଆ କରିଦବ, ପୁଅକୁ ଦେଖେଇବୁ ନା କଣ?
ଏବେ ଆସି ପହଞ୍ଚି ଯାଇଛନ୍ତି ମୋ ମାମୁଁଙ୍କର ଏକମାତ୍ର ପୁଅ, ଆମ ଦିଅର ବାବୁ। ଆସିକି ଏମାନଙ୍କୁ ବୁଝାବୁଝି କରୁଛନ୍ତି। ଇଏ ଭାଇ ଭଉଣୀ ଦୁଇ ଜଣ ଯାକ ବାଡ଼ିଆ ପିଡ଼ା ହେଉଛନ୍ତି ସବୁବେଳେ, କୁଆଡ଼େ ବାଡ଼ିଆ ପିଡ଼ା ଦୁଇ ଜଣ ଯାକ। ଏ ବାବା, ଇଏ ତା ବଲ୍ ନେଇଯାଇଛି ବୋଲି ଦୁଇ ଭାଇ ଭଉଣୀ ଯାକ ସବୁବେଳେ ବାଡ଼ିଆ ପିଡ଼ା, ବାଡ଼ିଆ ପିଡ଼ା, ଖାଲି ବାଡ଼ିଆ ପିଡ଼ା। କ'ଣ ହେଉଛି? ମାରନ୍ତିନି ସେମିତି, କୁନି ଭଉଣୀ ମାରନ୍ତି ଏକ ଖରାପ କଥା, ଖରାପ କଥା। କୁନି ଭାଇକୁ ମାରନ୍ତି? ମାରନ୍ତିନି ସେମିତି। ପିଟି ପକେଇବ? ଏଇ ରାଗି ପିଟି ପକେଇ କହୁଛନ୍ତି, ସେମିତି ପିଟନ୍ତିନି କାହାକୁ, ଖରାପ, ଭାରି ଖରାପ କଥା, ବୁଝିଲ ନା? ଗୋଡ଼ ଘୁରେଇ ଘୁରେଇ ଫୋପାଡ଼ି ଦେବ। ହେଇ, ଏମିତି କ'ଣ କହୁଛ? ସେମିତି କରନ୍ତିନି, ସେମିତି ଖରାପ କାମ। ଝିଅକୁ ନେଇକି ନା ମାମା ତାକୁ ଶୋଇବାକୁ ଚେଷ୍ଟା କରୁଛନ୍ତି, ଦେଖିବା ସେ ଶୋଉଛି ନା ନାହିଁ। ଆଉ ଯେହେତୁ ଆମେ ଖାଇନୁ, ବହୁତ ଲେଟ୍ ହେଇଗଲାଣି, ତ ସେଥିପାଇଁ କହିଲେ ତୁମେ ଯାଅ ଖାଇବ, ମୁଁ ଯାଉଛି ଝିଅକୁ ଟିକେ ଶୁଆଇଦେବି। ଆମ ଝିଅ ତ ଏତେ ସହଜରେ ଶୁଏନି କାହା ପାଖରେ, ମାନେ କେହି ତାକୁ ଶୁଆଇ ପାରନ୍ତିନି, କିନ୍ତୁ ଦେଖିବା ସେ ଶୁଆଇ ପାରୁଛ ନା ନାହିଁ। ତାଙ୍କ କଥା ତ ଶୁଣୁଛି ମୁଁ ତାଙ୍କ ମୁହଁକୁ ଚାହିଁକି। ମାନା ମାମା, ମୁଁ କନଫ୍ୟୁଜ୍ ହେଇଯାଉଛି ସବୁବେଳେ, ନାଁଟାକୁ ଡାକି ଦେଉଛି ଭୁଲଭାଲ। ଇଏ ହେଉଛନ୍ତି ମୋ ସାନ ନଣନ୍ଦ, ମୋ ମାମୁଁଙ୍କ ସାନ ଝିଅ। ଆଉ ସିଏ ଯିଏ ବାଢ଼ୁଛନ୍ତି ସିଏ ହେଉଛନ୍ତି ମୋ ମାମୁଁଙ୍କ ବଡ଼ ଝିଅ, ବଡ଼ ନଣନ୍ଦ ମାମା, ସରି, ମାନା, ମାନା। ଆଉ ଇଏ ହେଉଛନ୍ତି ମାମା। ଆମେ ଏବେ ଖାଉଛୁ, ଲେଟ୍ ହେଇଗଲାଣି। ସେ ମୋତେ ଜଲ୍ଦି ଖାଇବାକୁ କହିଥିଲେ, କିନ୍ତୁ କେହି ଖାଇନଥିଲେ ତ ଭଲ ଲାଗିଲାନି ଖାଇବା। ମାନା, ମୁଁ ଆଉ ଏଠି ଦୁଇ ଜଣ ମାଇଁ ଘର ପାଖର, ତ ଆମେ ଏଠି ଏବେ ଖାଇବୁ। ଖାଇସାରିଲେ, ଲେଟ୍ ହେଇଗଲାଣି, ଖାଇସାରିଲେ ଟିକେ ନା ବସିବୁ, ତାପରେ କ'ଣ କଥାବାର୍ତ୍ତା ହବ। ଆଉ ଏବେ ଆଉ କିଛି କଥାବାର୍ତ୍ତା ନାହିଁ, ଆଉ ପୁରା ନନଷ୍ଟପ୍ କାମ ଚାଲିଛି। ମୁଁ ଆଇଲା ବେଳକୁ ସମସ୍ତେ ସମସ୍ତେ କାମ କରୁଛନ୍ତି। ତାପରେ ମାଇଁ କାହାକୁ ଦେଖାଉଛି ମାନେ ସମସ୍ତେ ଦେଖିପାରିବେ, ଜାଣିଛ? ମାଇଁ ବି ଖାଇନାହାନ୍ତି, ମାଇଁ ବି ଏବେ ଖାଇବେ। ଆମେ ସମସ୍ତେ ଏବେ ହିଁ ଖାଇବୁ। ଫ୍ରେଣ୍ଡସ୍, ମାମା ଆମର ବାସନ ମାଜୁଛନ୍ତି, ଦେଖିପାରୁଥିବେ କେତେ ମାତ୍ରାରେ ବାସନ ଥୁଆ ହେଇଛି।
ଖାଇବାକୁ ଡାକିକି ଦେଇକି କାମ କରୁଥିଲି, ଏଇଆକୁ କର।
ବିଚରା ମାମା କହିବା କଥା କି ଖାଇବା ଗୋଟେ ଡାକିକିନା ସବୁ କାମ କରାଉଛନ୍ତି। ଗୁଡ଼େ ଗୁଡ଼ାଏ ଜିନିଷ ରହିଲାଣି ବାସନ ମାଜିବା ପାଇଁ, କଳା ବାସନ ପୁରା। 20 କହୁଛନ୍ତି, ସେତେକ ବାସନ ମାଜିଦେଲେ ସୁମୁ କହୁଛନ୍ତି 20 ଟଙ୍କା ଦେବେ। ଏତେ ବାସନ ମାଜିକି ବିଚାରି 20 ଟଙ୍କା। ଇଏ ଆଙ୍କର ବାସନ ଫାସନ ଗୋଟେଇକିନା ଆଙ୍କ କାମ ସରିଗଲା, ଇଏ ଆଉ କରିବାକୁ ଚାହୁଁନାହାନ୍ତି। ଓ, ଘର ଧୁଆ ନା, ମାନାଙ୍କ କାମ ଅଛି ଘର ଧୋଇବା। ତ ସୋମୁ ବାବୁ ଏବେ ମଇଦାନ ଉପରକୁ ଆସିଛନ୍ତି। ମାନା ପୁରା ଓଳେଇ ଓଳେଇ ଥକିଗଲେ, ଥକିଗଲେ ପୁରା, ସେ ଯାଇ ଥକା ମାରି ବସି ପଡ଼ିଲେ। ଏବେ ସୋମୁ ବାବୁ ଆମର ଓଳଉଛନ୍ତି। ଘର ଦ୍ୱାର ଅପରିଷ୍କାର ହେଇଥିଲା, ସିଏ ଓଳେଇ ଓଳେଇ ଥକିଲେ, ଇଏ ଏବେ ଓଳଉଛନ୍ତି। ଆଉ ଇଏ ପୁରା ଗୋଟେ ବଡ଼ ହାଣ୍ଡି ମାଜିକି ନା ଠିଆ ହେଇଛନ୍ତି ହାଲିଆ ହେଇକି। ORS ପିଇବ ନା ଗ୍ଲୁକୋଜ୍ ପିଇବ ନା ସରବତ ପିଇବ, କ'ଣ ପିଇବ? ଗଲ। ହଁ, ନବ ନବ, ବ୍ୟସ୍ତ ନାହିଁ। ତ ଫ୍ରେଣ୍ଡସ୍, ମାଇଁ ପୁରା ଆଜି ଦୌଡ଼ ଦାପଡ଼ କରି କରି ହାଲିଆ ହେଇଯାଇଛନ୍ତି। ସେଠି ବସିଛନ୍ତି, ମୁଁ ଏଇଠି ବସିଛି। ମାନା ଉଠିକି କୁଆଡ଼େ ଦୌଡ଼ିଲେଣି। କୁଆଡ଼େ ଦୌଡ଼ିଲେ? ପୁଣି ପିଣ୍ଡା ଧୋଇବା ପାଇଁ ନା, ପିଣ୍ଡା ଧୋଇବା ପାଇଁ ଦୌଡ଼ିଲେଣି। ଆମେ ଏଇଠି ଶାଶୁ ବୋହୂ ବସିଛୁ ଆଉ ସେ ତାଙ୍କର କାର୍ଯ୍ୟ କରୁଛନ୍ତି। ଆଉ ମାନା କହୁଛନ୍ତି, ମୁଁ ଟିକେ ସଜବାଜ ହେଇନି, ମୋତେ ଭ୍ଲଗ୍ରେ କ'ଣ ଆଣୁଛ?
ମୁଁ ଟିକେ କାମ।
ହଁ, ସଜବାଜ ହେଇସାରିଲେ ତାଙ୍କୁ ଆଣିବୁ।
ଲୋକ କହିବେ କାମ କରିବାକୁ ଆଇଛି।
ନାଇଁ, କେହି କାମବାଲି ବୋଲି ଭାବିବେନି, ବ୍ୟସ୍ତ ହୁଅନି।
ତା ଝିଅ, ତାର ଝିଅ।
କାମ ଧନ୍ଦା ସାରିକି ଏଇଠି ସବୁ ବସିଛୁ। ମାନା ଶୋଇଛନ୍ତି, ଝିଅ ବି ଶୋଇଛି, ତ ଆମେ ସବୁ ଏଇଠି ବସିଛୁ। ଆଉ ମାନା ଶୋଇବ, ତାକୁ ନିଦ ମାଡ଼ୁଛି ପ୍ରବଳ, ହେଲା କି? ତ ସେଥିପାଇଁ ସେ ପୁରା ଶୋଇପଡ଼ିଲେଣି, ତାକୁ ନିଦ ଲାଗିଲାଣି, କାମ କରି ଥକି ଥକିକିନା। ମୁଁ ଏଇଠି ବସିଛି ଆଉ ମୋ ଝିଅ ଶୋଇପଡ଼ିଛି। ମୁଁ ଆଜି ତ କିଛି ଏତେ କାମ କରିନି, ସେଥିପାଇଁ ମୁଁ ମୋର ବସିଛି। ସୋମବାବୁ ବାହାରିକି ଏବେ ଟାଟା।
ଏ ଗୁଡୁଲି କେତେବେଳେ ଯିବ?
ବାହାରିକି ଯାଉଛନ୍ତି ଆଉ ଘର।
ଯେତେବେଳେ
ଝିଅ ସହିତ ଖେଳୁଛନ୍ତି ତାର। ସିଏ ଉଠିଗଲା, ମୁଁ ତାକୁ ଖାଇବା ଦେଲି, ସେ ତାର ଖେଳୁଛନ୍ତି ତାଙ୍କର। ସେ ଭଲ କଥା ଶୁଣୁଛି ଆଉ ତାକୁ ଘୋଡ଼େଇ ଦେଇଛନ୍ତି, ମଶା ଫସା ଖାଉଛି ତ ସେଥିପାଇଁ। ତ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି। ମାମା ମୁଁ ଏଇ ଛାତରେ, ମୋତେ ଛାତରେ ବୁଲେଇବାକୁ ଆଣିଛନ୍ତି, ଦେଖିବାକୁ ଆଣିଛନ୍ତି। ଏ ଛାତ ଉପରେ ପୁରା ଭିଉ ଦେଖନ୍ତୁ, ପୁରା ଗଛ ବୃକ୍ଷ ପୁରା ଭରି ଯାଇଛି ବାଡ଼ି ସାରା। ସେଥିପାଇଁ କାରଣ ଖାଲି ଗଛ ବୃକ୍ଷ ଚାରିଆଡ଼େ। ଏଇଠି ଦେଖ ଆଉ କ'ଣ ସବୁ ଚାରିକଡ଼ ଗଛ ଫଛ ଲାଗିଛି ଆଉ ହେଲା। ଫ୍ରେଣ୍ଡସ୍, ମାମା ଏବେ ପୁରା ସଜବାଜ ହେଇ ଫ୍ରେଶ୍ ହେଇ, ପୁରା ଦିନ ସାରା ଝାଳ ନାଳରେ ଆକ୍ରାନ୍ତ ହେଇଯାଇଥିଲେ। ତ ଏବେ ସେ ସଜବାଜ ହେଇକିନା ଝିଅକୁ ଧରିଛନ୍ତି। ଆଉ ଏ ଚୁଙ୍ଗୁଡ଼ି ଦୁଇଟା ସେଇଠି ନାଟକ କରୁଛନ୍ତି। ଏ ମାରି ପକେଇଲା। ଏ ଖାଲି ମରା ପିଟା, ବାଡ଼ିଆ ବାଡ଼ି। ମାମା ତାଙ୍କର ଯେଉଁ ମାନେ ମସଲାଟା କଷିକି ପଳେଇ ଆସିଥିଲେ, ଦେଖିବା ଏବେ କୋଉ ଯାଏଁ ଗଲେ। ଇରେ ବାପରେ, ତମେ ରୁଟି ସେକି ଆସୁଛ, ଯେଉଁ ବେଲିଆ ଷ୍ଟାର୍ଟ କରିସାରିଲଣି? ହଁ, ମୁଁ ସେକି ଦେଉଛି। ଏବେ ଯାଉଛି ରୁଟି ସେକିବି। ହଁ, ନାଇଁ, ମୁଁ ସେକି ଦେଉଛି। ହଁ, ମାନା ଏବେ ମଇଦାନ ଉପରକୁ ଆସିଛନ୍ତି ରୁଟି କରିବା ପାଇଁ। ମୁଁ ଦୁଇ ଚାରି ପଟ କଲି, ମୋର ଅଭ୍ୟାସ ନାହିଁ ଏ ଗ୍ୟାସ୍ରେ, ସେଥିପାଇଁକିନା ଭିଡ଼ିକୁ ପାଇଲାନି, କାରଣ ମୁଁ ସ୍ଲୋ ହେଉଛି ନା, ଅଲଗା ଜାଗା, ଜାଗା ପରିବର୍ତ୍ତନ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କରିପାରିଲିନି।
ଛୋଟ ପିଲାଟା, ନୂଆ ବୋଉଟା, ଆଉ କଣ କରିବା?
ତାପରେ ମାମା ତାଙ୍କର ଲାଗିଛନ୍ତି ଆଉ ମାନେ ବେଲୁଛନ୍ତି, ତାପରେ ଏଇ ଜଣଙ୍କର ସେକୁଛନ୍ତି।
ମୋର ଏଗୁଡ଼ା ଦରକାର ହୁଏନି।
ହୁଏନି? କେମିତି କରନ୍ତି, ହାତରେ?
ଖାଲି ହାତରେ।
ଆଚ୍ଛା, ଏମିତି ପ୍ରାକ୍ଟିସ୍ କଲେ ହବ। କେମିତି ଏମିତି? କ'ଣ କହୁଛନ୍ତି, କ'ଣ କହୁଛ? ଏତେ ଏତେ ସ୍ମାର୍ଟ ହେଇଗଲାଣି ସେ, ମୋଜା ଓହ୍ଲେଇ ଦଉଛି। ଭାରି ସ୍ମାର୍ଟ ହେଇଗଲାଣି, ସତ କଥା। ଆମ ଝିଅ ବଡ଼ ହେଇଗଲାଣି।
ମଜା ଉଠେଇ ଦଉଛି କୁନି ଝିଅ। ଆରେ ବା, ଆଉ କଣ, ଏଥରକ ଆମେ ଗେଣ୍ଡିକି ଘରୁ ବାହାର କରିଦେବା, ଆମ କୁନି ଝିଅକୁ ରଖିବା।
ଓ, କୁନି ଝିଅକୁ ଦବା ନାଇଁ, ତା ହାତରେ ଦବନି ଅଟା ଗୁଳା। ଗୋଟେ ନାଇଁ, ଗୋଟେ ନେଇକି କଣ ହବ? ମୁଁ ଏବେ ଖାଇକି ବାହାରିବି ଆଉ ଦାସବାବୁ ଆସିବେ, ତାପରେ ଆମେ ବାହାରିବୁ। ଝିଅ ତାର ଖୁସି ପୁରା। ଆଉ ଆଗକୁ କୁଆଡ଼େ ତାକୁ ବୋଧେ ନିଦ ମାରିଲାଣି କ'ଣ। ଯାଉଛି, ଖାଇକି ବାହାରିବି।
କାରେ ତ ଯିବ ଆଉ କଣ।
ହୁଁ। ତ ଫ୍ରେଣ୍ଡସ୍, ମୁଁ ବାହାରିଲି ଏବେ, ଖାଇକି ବାହାରିବି। ମାନେ ମୁଁ ରେଡ଼ି ହେଇଯାଇଛି ବାହାରିକି, ଖାଲି ଖାଇକି ଯିବା। ବାବା ବସି ଝିଅକୁ ଖେଳଉଛନ୍ତି, ତାର ମୁଁ ଖାଉଛି। ମୁଁ ସେ ଶୋଇପଡ଼ୁଥିଲା, ମୁଁ ତ ଧରିଥିଲି। ମାନା କହିଲେ, ଦିଅ ମୁଁ ଧରିଛି, ତୁମେ ଯାଇ ଖାଇଦିଅ। ମୁଁ ସେଥିପାଇଁ ନା ମାନେ ବସିକି ଖାଉଛି କମ୍ଫର୍ଟେବୁଲ୍, ନହେଲେ ଟିକେ ବିରକ୍ତି, ମାନେ ବିରକ୍ତି ନା, ଅନକମ୍ଫର୍ଟେବୁଲ୍ ଲାଗେ। ତ ଖାଇକି ଆମେ ବାହାରିବୁ ଏବେ ଆଉ, ହେଲା କି? ଦାସବାବୁ ଆସିନାହାନ୍ତି, ଆସି ପହଞ୍ଚିବେ, ଯିବୁ। ସବୁ ଖାଉଥିଲେ, ସେ ଖାଇସାରିଲେଣି, ଆମେ ବାହାରିବୁ, ବିଦାୟ ନବୁ ଏବେ। ଠିକ୍ ଅଛି, ପୁଣି କେବେ ଦେଖାହବ ଆଉ, ହେଲା?
Bye bye.
Tata. ତ ଫ୍ରେଣ୍ଡସ୍, ଆମେ ବାହାରିଲୁ ଏବେ ଇଏ ଧରିକିନା, ବ୍ୟାଗ୍ ପତ୍ର ନେଇକି। ମାଇଁ ଖାଉଛନ୍ତି, ଖାଇସାରିଲେ ଆମ ଘର ଗମନ। ମାମୁଁ ଶୋଇବାକୁ ଗଲେଣି, ସେ ଶୋଇବା ପଳେଇଲେ। ତାଙ୍କ ଦେହ ମୁଣ୍ଡ ଭଲ ରହୁନି ତ ସେ ଜଲ୍ଦି ଶୋଇବା ପଳେଇ ଯାଉଛନ୍ତି। ସୋମୁ ଭୁବନେଶ୍ୱର ପଳେଇଲେ ଆଉ ଏମାନେ ସବୁ ଆମ ପାଇଁ ଅପେକ୍ଷା କରିଛନ୍ତି। ଆଉ ଯାହା ଶୋଇବାକୁ ଯାଇଥାନ୍ତେ, ଆମେ ଗଲେ। ମାଇଁ ଖାଉଛନ୍ତି, ଖାଇସାରିଲେ। ମଡନ ଆମେ ଆମ ସାମାନ ନେଇକି ନା ବାହାରିଲୁ। ସାମାନ ପୁରା ରେଡ଼ି ହେଇଯାଇଛି। ଯାହା ଯାହା ଆଣିଥିଲୁ ତା ମନେ ପକେଇ ସବୁ ନେଇକି। ତ ଫ୍ରେଣ୍ଡସ୍, ଆମେମାନେ ଚାଲିଲୁ ମୁଣ୍ଡିଆ ମାରି ସମସ୍ତଙ୍କୁ ଯିବୁ ଭାରି। ଆଉ ମାମା ଆସ, ବାଟ ଦେବ। କ'ଣ କରୁଛ?
ଚାଲ ଆମେ।
କହୁଥିଲ ମାଇଲେ ବାଟ ଦେବ ବୋଲି। ଆମେ ଚାଲିଲୁ ଚାଲିଲୁ ଆମେ। ଆଉ ଗାଡ଼ି ଯାଇ ସେ ଓଇ ସେଇଠି ଦେଖା ହଉନି ଠିକ୍ ସେ, ଏତେ ଅନ୍ଧାର ହେଇଛି ତ। ଆଉ ଗାଡ଼ି ବୁଲେଇବେ, ଆମେ ଯିବୁ ଭାରି। ମାନା ଟାଟା। କାନ୍ଦୁଛ କଣ ତମେ? କାନ୍ଦନି, କାନ୍ଦି ପକଉଛନ୍ତି। ମ୍ୟାମ୍ ଆସିଛୁ କି? ଟାଟା। ବନ୍ଦ କରନି, ଆସିବୁ କହିଲ ଗୋଟେ। ଟାଟା, ଚାଲ। ତ ଫ୍ରେଣ୍ଡସ୍, ମୁଁ ଏବେ ହିଁ ଆସିକି ଘରେ ପହଞ୍ଚିଲି, ଯାଉ ଚେଞ୍ଜ କରିବି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ଆଉ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ସେ ସେମ୍ କଥା ରିପିଟ୍ କରିବି, ପ୍ଲିଜ୍ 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 ମୋ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଠିକ୍ ଅଛି, ବାଏ ବାଏ।